ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ରାମିଆଳ ଓ ତାର ଶାଖା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଭୁବନ ବ୍ଲକର ତିନୋଟି ଗାଁ ଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜୟପୁର, ମାଳପୁରା, ଦଧିସିଂଘା ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ସେପରି କାମାକ୍ଷାନଗର ବ୍ଲକ କଇଁବିଲ ଗାଁ ଭିତରେ କଲାବିଲା ନାଳ ପାଣି ପଶିବାରୁ ଲୋକଙ୍କ ଘର ଭିତରେ ପାଣି ପଶି ରହିଛି। ସେପରି କାମାକ୍ଷାନଗର ସହରକୁ ଜଳଯୋଗାଣ ହେଉଥିବା ପମ୍ପ ହାଉସ୍ ପାଣିରେ ବୁଡ଼ି ରହିଥିବାରୁ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଛି। କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ସେତୁ ଉପରେ 3 ଫୁଟର ପାଣି ଜମି ରହିବାରୁ ଯାତାୟାତ ବନ୍ଦ ରହିଛି। ଅନ୍ୟପଟେ ଲଗାଣ ବର୍ଷାରେ ଧୋଇ ନେଇଛି ଆପ୍ରୋଚ୍ ରୋଡ ଓ କେନାଲ ରାସ୍ତା। 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଆପ୍ରୋଚ୍ ରୋଡରେ 40 ଫୁଟର ଘାଇ ହୋଇଥିବା ବେଳେ କେନାଲ ରାସ୍ତାରେ 50 ଫୁଟର ଘାଇ ହୋଇ ଫସି ରହିଛି ଟ୍ରକ୍। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତାଳଚେର କାମାକ୍ଷାନଗର ଯାତାୟାତ ଠପ୍ ହୋଇଯାଇଛି। ପରଜଙ୍ଗ ବ୍ଲକର କିଛି ନଦୀକୂଳିଆ ଅଞ୍ଚଳ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, କାମାକ୍ଷାନଗରରେ ଲଗାଣ ବର୍ଷାରେ ଲୋକଙ୍କର ଦୁର୍ଦ୍ଦଶା କେମିତି ଦେଖୁଛନ୍ତି? କେତେ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି? କ'ଣ ସବୁ କ୍ଷୟକ୍ଷତି ହୋଇଛି? ଲୋକଙ୍କ ଦୁର୍ଦ୍ଦଶା କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଯେତେବେଳେ ଲଗାତାର 2 ଦିନ ଭାବେ ଲଗାଣ ବର୍ଷା ହୋଇଛି, ତ ବିଭିନ୍ନ ଛୋଟ ନଦୀ ନାଳ, ଜମି ପାଣି, ପାହାଡ ପର୍ବତ ପାଣି ଆସି ବନ୍ୟା ସୃଷ୍ଟି ହୋଇଛି। ଯଦି ଆମେ କହିବା, ପ୍ରଥମେ ଭୁବନ ଆଡକୁ ଯିବା। ଭୁବନ ବ୍ଲକର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଚଳେ। 3ଟି ଗାଁ ଆଉ 2ଟି ଗାଁରେ ପାଣି ପଶିଛି। ଜୟପୁର, ମାଳପୁରା ଆଉ ଦଧିସିଙ୍ଗା ଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ସେଭଳି ପାଟପୁର, କୃଷ୍ଣପୁର ଗାଁ ମଧ୍ୟରେ ମଧ୍ୟ ପାଣି ପ୍ରବେଶ ହୋଇଛି। ଯଦି ଦେଖିବା, ସେଟା ଏଇ ବର୍ଷର ନୂଆ କଥା ନୁହଁ। ଯେତେବେଳେ ଅଧିକା ବର୍ଷା ଦିନେ 2 ଦିନ ଲାଗି ରହେ, ରାମିଆଳ ନଦୀରେ ପାଣି ଅଧିକା ହେଇଯାଏ, ସେତେବେଳେ ବ୍ରାହ୍ମଣୀ ନଦୀରେ ମିଶିବା ଫଳରେ ଏଇଭଳିଆ ଏଠି ବନ୍ୟା ସୃଷ୍ଟି ହୋଇଥାଏ। ତାପରେ ପ୍ରଶାସନ ସମ୍ପୂର୍ଣ୍ଣ ନଜର ରହିଛି, ଯାହା ଉପଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେହିଭଳି ଯଦି ଦେଖିବା, କାମାକ୍ଷାନଗର ବ୍ଲକର କଇଁବିଲି ଗାଁରେ ପାଣି ପଶିଯାଇଛି ଓ କାମାକ୍ଷାନଗର ସହରକୁ ଜଳ ଯୋଗାଣ କରୁଥିବା ରେକୁଳାଠାରେ ଥିବା ପିଏଚଡିର ପମ୍ପ ହାଉସ, ଯୋଉଟାକି ଜଳ ଯୋଗାଣ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ତେଣୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ପରଜଙ୍ଗ ବ୍ଲକ କଥା ଯଦି ଦେଖିବା, ପରଜଙ୍ଗ ଯେତେବେଳେ ଜାତୀୟ ରାଜପଥ 53 କାମାକ୍ଷାନଗର ଦେଇ ତାଳଚେରକୁ ଅନୁଗୁଳକୁ ଯାଇଛି, ସେଇଠି ସିଆରିମାଳିଆ ନିକଟରେ ଗୋଟିଏ ନୂଆ ସମ୍ପ୍ରସାରଣ କାମ ଚାଲିଛି। ଗୋଟିଏ ବିରାଟ ଘାଇ ହେଇଛି, ପାଖାପାଖି 40ରୁ 50 ଫୁଟ ଗୋଟେ ଘାଇ ହେଇଛି। ଗୋଟେ ଟ୍ରକ୍ ମଧ୍ୟ ସେ ପାଖରେ ଛିଡା ହେଇଥିଲା, ଧସିକି ତଳେ ଖସି ପଡିଛି। ଯୁଦ୍ଧକାଳୀନ ଭିତରେ ସେ ରାସ୍ତା କୁ ପୁଣି ଥରେ କାର୍ଯ୍ୟକ୍ରମ କରିବା ପାଇଁ ଠିକା ସଂସ୍ଥା ତରଫରୁ କରିଥିବା ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମାକ୍ଷାନଗର, ଅନୁଗୁଳ, ତାଳଚେର ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସେହିଭଳି କଙ୍କଡ଼ାହାଟ ବ୍ଲକ କଥା ଯଦି ଦେଖିବା, କଙ୍କଡ଼ାହାଟ ବ୍ଲକର ଗୋଟିଏ ଦୁଇଟି ଛୋଟିଆ ନଦୀ ଅଛି, ଯୋଉ ନଦୀ ପାହାଡ ପର୍ବତର ପାଣି ଅଛି। ପାଖାପାଖି କୀର୍ତ୍ତନପୁର ନାଳ ଗୋଟିଏ ଅଛି, ତା ଉପରେ 4 ଫୁଟର ପାଣି ଏବେ ବି ପ୍ରଭାବିତ ହଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗଡ଼ପଳାଶରୁ କଙ୍କଡ଼ାହାଟ ରାସ୍ତା। ଆଉ କ୍ଷୟକ୍ଷତି ଆକଳନ ଯଦି କହିବା, ଯୋଉ ଗାଁ ଗୁଡାକରେ ପାଣି ପଶି, ଯେମିତି କଇଁବିଲି ଗାଁ, ପାଟପୁର, କୃଷ୍ଣପୁର, ଏଇ ଗାଁ ଭିତରେ ଲୋକମାନଙ୍କ ଘର ଭିତରେ ପାଣି ପଶି ଯାଇଛି। ତ ବର୍ତ୍ତମାନ ପାଣି ଯାହା କମିବ, ବର୍ଷା ଟିକେ ଛାଡିଛି, ପାଣି କମିବ ଆଶ୍ୱସ୍ତି ଭାବିଲା ବେଳେ ପୁଣି ଦଣ୍ଡାଧର ଡ୍ୟାମ ଅଛି। ଡ୍ୟାମରେ ଅତ୍ୟଧିକ ପାଣି ହେବାରୁ ଯାହା ସୂଚନା ରହୁଛି, ଡ୍ୟାମର ଗେଟ୍ ଖୋଲା ଯାଇପାରେ। ଯଦି ଡ୍ୟାମର ଗେଟ୍ ଖୋଲା ଯାଇପାରେ, ହୁଏତ ଆଗକୁ ଅଧିକା ବିପଦ ପୁଣି ଆସିପାରେ। ତେଣୁ ତା ଉପରେ ମଧ୍ୟ ନଜର ରଖିବାକୁ ପଡିବ। ଆଗାମୀ ପରବର୍ତ୍ତୀ ଅବସ୍ଥାରେ ଆମେ କହିପାରିବା।
ନିହାତି ଭାବେ ରାକେଶ, ଆମ ପାଖରେ ଯାହା ଖବର ରହୁଛି, ଲୋକମାନେ ପିଇବା ପାଣି ପାଇଁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ରାସ୍ତାଘାଟ ସବୁ ପାଣିରେ ବୁଡ଼ି ରହିଛି, ଘର ଭିତରେ ପାଣି ପଶି ଯାଇଛି, ଲୋକେ ଅଖିଆ ଉପାସରେ ରହୁଛନ୍ତି। ଏଭଳି ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି କି? କିଛି ସହଯୋଗର ହାତ ପ୍ରଶାସନ ବଢ଼ାଇଲାଣି କି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ ଏ ସଂକ୍ରାନ୍ତରେ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ, ଯେଉଁଠି ଅସୁବିଧା ଅଛି, ଜଳବନ୍ଦୀରେ ଲୋକ ଅଛନ୍ତି, ସେଠି ସ୍ଥାନୀୟ ସରପଞ୍ଚକୁ କହିଛନ୍ତି, ବ୍ଲକ ପ୍ରଶାସନକୁ କହିଛନ୍ତି ତାପରେ ନଜର ଦେବା ପାଇଁ। ଆଉ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି। ଆଉ ଯୋଉଟା କି ଅନ୍ୟ ଅଞ୍ଚଳ କଥା ଯଦି କହିବା, କାମାକ୍ଷାନଗର ହଉ, କଙ୍କଡ଼ାହାଡ଼ ହଉ କି ପରଜଙ୍ଗ ହଉ, ଏ ସାମୟିକ ଭାବେ କିଛି ସମୟ ପରେ ହୁଏତ ବନ୍ୟାରୁ 2-4 ଘଣ୍ଟା ପରେ ଲୋକଙ୍କ ପାଣି ଛିଡି ଯାଇପାରେ। କିନ୍ତୁ ଭୁବନର ଯୋଉ ଅଞ୍ଚଳ ଅଛି, ଭୁବନ ଅଞ୍ଚଳରେ ଦିନରୁ ଦେଢ ଦିନ ଭଳିଆ ପାଣି ରହିପାରେ। ତେଣୁ ତାପରେ ପ୍ରଶାସନ ସମ୍ପୂର୍ଣ୍ଣ ନଜର ରହିଛି।
ନିହାତି ଭାବେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଏବଂ ଯେଉଁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଯିବ ବୋଲି ବା ସହଯୋଗର ହାତ ବଢ଼ାଇବ ବୋଲି ନିଷ୍ପତ୍ତି ହୋଇଛି। ବହୁତ ଧନ୍ୟବାଦ ରାକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।